ଧାଏଁ ଧାଏଁ 30ଟି ବୋମା ମାଡ଼, କାମ କଲାନି ବଙ୍କର, ଥରିଲା ଇରାନ। ଇସ୍ରାଏଲର ବଙ୍କର ବଷ୍ଟର ଆଟାକ୍। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇଙ୍କୁ ଟାର୍ଗେଟ କରି ହତ୍ୟା କଲା ଇସ୍ରାଏଲ। ଏହି ଆକ୍ରମଣରେ ଅତ୍ୟାଧୁନିକ GBU-28 laser guided penetrator ବୋମା ବ୍ୟବହାର କରାଯାଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଇସ୍ରାଏଲର ଯୁଦ୍ଧ ବିମାନଗୁଡ଼ିକ ଖାମିନେଇଙ୍କ କମ୍ପ୍ଲେକ୍ସ ଉପରେ ପ୍ରାୟ 30ଟି ବୋମା ନିକ୍ଷେପ କରିଥିଲା, ଯେଉଁଥିରେ ପାଖାପାଖି 3 ଟନ୍ ଓଜନର ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ସାମିଲ ରହିଛି। ବିଶେଷ କରି ସୁରକ୍ଷିତ କଂକ୍ରିଟ ବିଲ୍ଡିଂ ଏବଂ ମାଟି ତଳେ ଥିବା ଗୁପ୍ତ ବଙ୍କରଗୁଡ଼ିକୁ ଭେଦ କରି ଧ୍ୱଂସ କରିବା ପାଇଁ ଏହି ବିଶାଳକାୟ ବୋମା ପ୍ରସ୍ତୁତ କରାଯାଇଥିଲା। ଖାମିନେଇଙ୍କ କମ୍ପ୍ଲେକ୍ସ ଉପରେ ହୋଇଥିବା ଏହି ବୃହତ ଆକ୍ରମଣରେ ଏକାଧିକ ଇସ୍ରାଏଲ ଯୁଦ୍ଧ ବିମାନ ସାମିଲ ଥିଲା, କାରଣ GBU-28 ବୋମା ଅତ୍ୟନ୍ତ ଭାରୀ ଓ ଲମ୍ବା ହୋଇଥିବାରୁ କୌଣସି ଗୋଟିଏ ବିମାନ ପକ୍ଷରେ 30ଟି ବୋମା ବହନ କରିବା ସମ୍ଭବ ନୁହେଁ। ବିଶେଷଜ୍ଞଙ୍କ ଅନୁଯାୟୀ, ଇସ୍ରାଏଲର F-15 Ram ଲଢୁଆ ବିମାନ ସାଧାରଣତଃ ମାତ୍ର 1ରୁ 2ଟି GBU-28 ବୋମା ବହନ କରିଥାଏ। ତେଣୁ 30ଟି ବଙ୍କର ବଷ୍ଟର ବୋମା ନିକ୍ଷେପ କରିବା ପାଇଁ ଏକ ସମ୍ପୂର୍ଣ୍ଣ ବିମାନ ବାହିନୀ ବା ସ୍କ୍ୱାଡ୍ରନର ବ୍ୟବହାର କରାଯାଇଥିଲା। ମାତ୍ର 30 ସେକେଣ୍ଡରେ ଏହି ଅତ୍ୟାଧୁନିକ ଲେଜର ଗାଇଡେଡ୍ ବୋମାଗୁଡ଼ିକ ମାଟି ତଳେ ଥିବା ଅତି ସୁରକ୍ଷିତ ବଙ୍କରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଏକାଧିକ ବିମାନରୁ ଏକକାଳୀନ ବର୍ଷଣ କରାଯାଇଥିଲା। ଇରାନର ସର୍ବୋଚ୍ଚ ନେତାଙ୍କୁ ଟାର୍ଗେଟ କରି କରାଯାଇଥିବା ଏହି ଆକ୍ରମଣରେ ଇସ୍ରାଏଲର ପ୍ରାୟ 15ରୁ 20ଟି F-15 ଏବଂ ଅନ୍ୟାନ୍ୟ ଲଢୁଆ ବିମାନ ସାମିଲ ହୋଇଥିଲେ। ଦିନର ଆଲୋକରେ ଶତ୍ରୁର ବଙ୍କରକୁ ସଠିକ ଭାବେ ଧ୍ୱଂସ କରିବା ପାଇଁ ଏତେ ସଂଖ୍ୟକ ବିମାନର ବ୍ୟବହାର କରାଯାଇଥିଲା, ଯେଉଁଥିରେ ପ୍ରତି ବିମାନରୁ ଗୋଟିଏରୁ ଦୁଇଟି ଲେଖାଏଁ ମୋଟ 30ଟି ଭାରୀ ବୋମା ମାଡ଼ କରାଯାଇଥିଲା। ଏହି ଅଭିଯାନରେ ବ୍ୟବହୃତ GBU-28 ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲେଜର ଗାଇଡେଡ୍ ବଙ୍କର ବଷ୍ଟର ବୋମା ମଧ୍ୟରୁ ଅନ୍ୟତମ। ପ୍ରାୟ 3 ଟନ୍ ଓଜନ ଏବଂ 19 ଫୁଟ ଲମ୍ବା ବିଶିଷ୍ଟ ଏହି ବୋମାରେ 286 କିଲୋଗ୍ରାମର ଅତି ଶକ୍ତିଶାଳୀ ବିସ୍ଫୋରକ ଭର୍ତ୍ତି ହୋଇଥାଏ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଲେଜର ଗାଇଡାନ୍ସ ସିଷ୍ଟମ, ଯାହାଦ୍ୱାରା ପାଇଲଟ ଜମି ଉପରେ ଲେଜର ପଏଣ୍ଟ କରି ଶତ୍ରୁର ଗୁପ୍ତ ଆଡ୍ଡାକୁ 100% ସଠିକତାର ସହିତ ଧ୍ୱଂସ କରିପାରନ୍ତି। ଏହି ବୋମାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ପ୍ରବଳ ବିଧ୍ୱଂସୀ ଶକ୍ତି, ଯାହା ପ୍ରାୟ 20ରୁ 30 ଫୁଟ ପର୍ଯ୍ୟନ୍ତ ମଜବୁତ କଂକ୍ରିଟକୁ ସହଜରେ ଭେଦ କରିପାରେ। ବିଶେଷ କରି ମାଟିର ବହୁ ଗଭୀରରେ ଥିବା ସୁରକ୍ଷିତ ବଙ୍କର କିମ୍ବା ଅଣ୍ଡରଗ୍ରାଉଣ୍ଡ କୋଠରୀଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହି ଭୟଙ୍କର ବୋମାଟି ମୁଖ୍ୟତଃ ଶତ୍ରୁପକ୍ଷର ସବୁଠାରୁ ଶକ୍ତିଶାଳୀ କମାଣ୍ଡ ସେଣ୍ଟର ଏବଂ ଶୀର୍ଷ ନେତୃତ୍ୱ ରହୁଥିବା ବଙ୍କରଗୁଡ଼ିକୁ ଟାର୍ଗେଟ କରି ଧ୍ୱଂସ କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। Bureau report, Kanak digital.